କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜି ଆମେ ଶିଖିବା ବିପରୀତ ଶବ୍ଦ, ଯାହାକୁ ଇଂଲିଶରେ କୁହାଯାଏ ଅପୋଜିଟ୍ ୱାର୍ଡସ୍। ବିପରୀତ ଶବ୍ଦ କାହାକୁ କୁହାଯାଏ ପ୍ରଥମେ ତାହା ଜାଣିବା। ଗୋଟିଏ ଶବ୍ଦର ଓଲଟା ଅର୍ଥକୁ ଯେଉଁ ଶବ୍ଦ ବୁଝାଏ ତାହାକୁ ହିଁ କୁହାଯାଏ ବିପରୀତ ଶବ୍ଦ। ଯଦି ଶବ୍ଦଟି ଯେଉଁ ଅର୍ଥ ବୁଝଉଥାଏ ତାର ଓଲଟା ଅର୍ଥ ଆଉ ଗୋଟେ ଶବ୍ଦ ବୁଝେଇବ, ତାହାକୁ ବିପରୀତ ଶବ୍ଦ କୁହାଯାଏ। ଯେପରି ଆମେ ଉଦାହରଣ ଗୋଟିଏ ନେଇକି ମୁଁ ବୁଝଉଛି। ଦିନ, ଦିନ ଯାହା ଯେଉଁ ଶବ୍ଦଟି ରହିଲା ତାର ଓଲଟା ଅର୍ଥକୁ ବୁଝାଏ ରାତି। ଦିନରେ ଆଲୋକିତ ଥାଏ, ରାତିଟି ଅନ୍ଧାର ଥାଏ। ତେଣୁ ଯଦି ଆମେ ଏଠି ଆଉ ଗୋଟେ ଶବ୍ଦ ବି ନବା, ଆଲୋକ ଆଉ ଅନ୍ଧାର, ଆଲୋକର ବିପରୀତଟି ହେଉଛି ଅନ୍ଧାର। ତ ସେଇଭଳି ଏଇ ଭିଡିଓରେ ଗୁଡାଏ ଶବ୍ଦ ନିଆଯାଇଛି, ଆମେ ଶିଖିବା କେଉଁ ଶବ୍ଦର କେଉଁ ଶବ୍ଦଟି ବିପରୀତ ଶବ୍ଦ। ତ ଯେମିତି ଆମେ ପ୍ରଥମେ ମୁଁ କହିଲି ଦିନର ବିପରୀତ ଶବ୍ଦ ହେଉଛି ରାତି, ସେଇଭଳି ଆମେ ଆଗକୁ ବଢିବା। ଅନ୍ଧାରର ବିପରୀତ ଶବ୍ଦଟି ହେଉଛି ଆଲୋକ। ଶୁଷ୍କର ବିପରୀତ ଶବ୍ଦଟି ହେଉଛି ଆର୍ଦ୍ର। ବୃହତର ବିପରୀତ ଶବ୍ଦଟି ହେଉଛି କ୍ଷୁଦ୍ର। ଆନନ୍ଦର ବିପରୀତ ଶବ୍ଦଟି ହେଉଛି ନିରାନନ୍ଦ। ଉଚ୍ଚର ବିପରୀତ ଶବ୍ଦଟି ହେଉଛି ନୀଚ। ତ ଏଇଭଳି ଯୋଉ ଶବ୍ଦର ଅର୍ଥ ଗୋଟିଏ ଥାଏ ଆଉ ତାର ଓଲଟା ଅର୍ଥକୁ ଆଉ ଗୋଟେ ଶବ୍ଦ ବୁଝଉଥାଏ, ଯେମିତି ଆମେ ଏବେ ଏଇଠି ଉଦାହରଣ ନେଇକି ଜାଣିଲେ, ସେଗୁଡ଼ିକ ହିଁ କୁହାଯାଏ ବିପରୀତ ଶବ୍ଦ। ତ ଯିବା ଆମେ ଆହୁରି ଆଗକୁ ଜାଣିବା ବିପରୀତ ଶବ୍ଦ। ଆଗମନ, ଗମନ, ଉର୍ବର, ଅନୁର୍ବର, ଉଚିତ, ଅନୁଚିତ, ଧନୀ, ଗରିବ, ସକାଳ, ସନ୍ଧ୍ୟା, ଉତ୍ପତ୍ତି, ନାଶ। ଆସ୍ତିକର ବିପରୀତ ଶବ୍ଦଟି ହେଉଛି ନାସ୍ତିକ। ଶତ୍ରୁର ବିପରୀତ ଶବ୍ଦଟି ହେଉଛି ମିତ୍ର। ବଡ଼ର ବିପରୀତ ଶବ୍ଦଟି ହେଉଛି ସାନ। ଉପରର ବିପରୀତ ଶବ୍ଦଟି ହେଉଛି ତଳ। ଆଗର ବିପରୀତ ଶବ୍ଦଟି ହେଉଛି ପଛ। ସୁନ୍ଦରର ବିପରୀତ ଶବ୍ଦଟି ହେଉଛି ଅସୁନ୍ଦର। ଗୋରାର ବିପରୀତ ଶବ୍ଦଟି ହେଉଛି କଳା। ଆଗକୁ ଯିବା ପୂର୍ବରୁ ମୁଁ କହିବି କି ମୁଁ ଏବେ କହିଲି କେଉଁ ଶବ୍ଦର କେଉଁଠି ବିପରୀତ ଶବ୍ଦ, ଆଉ ବିପରୀତ ଶବ୍ଦ ମଧ୍ୟ ପରିପୂରକ। ତାମାନେ ମୁଁ କହିପାରିବି ବର୍ତ୍ତମାନ କି ନାସ୍ତିକର ବିପରୀତ ଶବ୍ଦ ହେଉଛି ଆସ୍ତିକ। ତ ସେମାନେ ପରସ୍ପର ପରିପୂରକ। ତ ଏବେ ମୁଁ ଆଗକୁ ଆଉ କହିବି ନାହିଁ କି କେଉଁଠି କାହାର ବିପରୀତ ଶବ୍ଦ। ଶବ୍ଦ ଲେଖା ହେଇଛି, ବୁଝି ହେଇଯିବ କି ଗୋଟେ ବକ୍ସରେ ଶବ୍ଦ ଲେଖା ହେଇଛି, ତା ପର ଯୋଉ ବକ୍ସଟି ତା ପାଖରେ ଅଛି ସେଥିରେ ତା ବିପରୀତ ଶବ୍ଦଟି ଲେଖା ହେଇଛି ବା ପରିପୂରକ। ଆମେ ଯଦି ନାଲି ଶବ୍ଦଟାକୁ ନବା, ତା ନାଲି ବକ୍ସରେ ଲେଖା ହେଇଥିବା ଶବ୍ଦଟିକୁ ଯଦି ନବା, ନୀଳ ବକ୍ସଟି ହେଉଛି ତାର ବିପରୀତ ଶବ୍ଦ। ନୀଳ ବକ୍ସର ଶବ୍ଦଟିକୁ ଯଦି ନବା, ତାହେଲେ ନାଲି ବକ୍ସଟି ହେଉଛି ତା ବିପରୀତ ଶବ୍ଦ। ତେଣୁ ମୁଁ ଏବେଠୁ କଣ କରିବି ନା ବିପରୀତ ଶବ୍ଦଟିକୁ କେବଳ କହିବି, ଆଉ କହିବି ନାହିଁ କି ଏଇ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଏଇ ଶବ୍ଦ। ତାହେଲେ ଆଗକୁ ଯିବା। ଶୂନ୍ୟ, ପୂର୍ଣ୍ଣ, ସିଧା, ବଙ୍କା, ସତ୍ୟ, ମିଥ୍ୟା, ସୁଯୋଗ, ଦୁର୍ଯୋଗ, ସୁଗମ, ଦୁର୍ଗମ, ସୁଗନ୍ଧ, ଦୁର୍ଗନ୍ଧ, ସ୍ୱଦେଶୀ, ବିଦେଶୀ, ସ୍ୱାଧୀନ, ପରାଧୀନ, ଗରମ, ଥଣ୍ଡା, ଜ୍ଞାନୀ, ମୂର୍ଖ, ଜିତିବା, ହାରିବା, ଶିକ୍ଷିତ, ଅଶିକ୍ଷିତ, କର୍ମ, ଅକର୍ମ, କ୍ଳାନ୍ତ, ଅକ୍ଳାନ୍ତ, ସୁସ୍ଥ, ଅସୁସ୍ଥ, ଇଚ୍ଛା, ଅନିଚ୍ଛା, କପଟ, ଅକପଟ, ଉତ୍ତମ, ଅଧମ, ନିଗ୍ରହ, ଅନୁଗ୍ରହ, ଅପଚୟ, ଉପଚୟ, ମଙ୍ଗଳ, ଅମଙ୍ଗଳ, ଅର୍ଥ, ଅନର୍ଥ, ବିଚାର, ଅବିଚାର, ଶୋଭନୀୟ, ଅଶୋଭନୀୟ, ଅନୁରାଗ, ବିରାଗ, ପରାଜିତ, ଅପରାଜିତ, ରୁଚି, ଅରୁଚି, ଅବାଧ୍ୟ, ବାଧ୍ୟ, ଅଗ, ମୂଳ, ଅନୁକୂଳ, ପ୍ରତିକୂଳ, ଅମୃତ, ବିଷ, ଅପେକ୍ଷା, ଉପେକ୍ଷା, ଆଦାନ, ପ୍ରଦାନ, ଆରମ୍ଭ, ଶେଷ, ଶୁଭ, ଅଶୁଭ, ଆଦ୍ୟ, ପ୍ରାନ୍ତ, ଅଭିଶାପ, ଆଶୀର୍ବାଦ, ଆବାହନ, ବିସର୍ଜନ, ଆକାଶ, ପାତାଳ, ମୋଟା, ପତଳା, ଜନ୍ମ ମୃତ୍ୟୁ, ଆରୋହଣ ଅବତରଣ, ଉତ୍ଥାନ ପତନ, ଆପଣା ପର, ଉଦୟ ଅସ୍ତ, ଉପକାର ଅପକାର, ଏକ ଅନେକ, କଠିନ ତରଳ, କଞ୍ଚା ପାଚିଲା, ଓଦା ଶୁଖିଲା, ଉଠାଣି ଗଡ଼ାଣି, ଉତ୍ସାହ ନିରୁତ୍ସାହ, କପଟ ନିଷ୍କପଟ, କୋମଳ କର୍କଶ, ଖଟା ମିଠା, ଭଲ ଖରାପ, ଗୁରୁ ଶିଷ୍ୟ, ବୃଦ୍ଧ ଯୁବକ, ଗତ ଆଗତ, କାରଣ ଅକାରଣ, ଖାଲ ଢିପ, ଠିକ ଭୁଲ, ଚେତନା ଅଚେତନ, ଚଞ୍ଚଳ ମଠ, ଗୋପନୀୟ ପ୍ରକାଶ, ଚାଲାକ ବୋକା, ଚିନ୍ତା ଅଚିନ୍ତା, ଧଳା କଳା, ଜୁଆର ଭଟ୍ଟା, ଜାଗ୍ରତ ସୁପ୍ତ, ଦୁର୍ବଳ ସବଳ, ନିନ୍ଦା ପ୍ରଶଂସା, ନୂଆ ପୁରୁଣା, ନବୀନ ପ୍ରାଚୀନ, ସ୍ୱର୍ଗ ନର୍କ, ଧୀର ଅଧୀର, ଦୋଷୀ ନିର୍ଦ୍ଦୋଷ, ନ୍ୟାୟ ଅନ୍ୟାୟ, ନିରପେକ୍ଷ ସାପେକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପାପ ପୁଣ୍ୟ, ପୁରସ୍କାର ତିରସ୍କାର, ବିଭକ୍ତ ଅବିଭକ୍ତ, ବଳକା ନିଅଣ୍ଟ, ବାହାର ଭିତର, ବାହ୍ୟ ଆଭ୍ୟନ୍ତରୀଣ, ଭେଦ ଅଭେଦ, ମାନ ଅପମାନ, ମୂକ ବଧିର, ଭକ୍ଷକ ରକ୍ଷକ, ମାରଣ ତାରଣ, ମିଶ୍ରିତ ଅମିଶ୍ରିତ, ମଇଳା ସଫା, ମୁଖ୍ୟ ଗୌଣ, ପ୍ରାକୃତିକ କୃତ୍ରିମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ଦୟାଳୁ ନିର୍ଦ୍ଦୟ, ଜ୍ଞାତ ଅଜ୍ଞାତ, ଚଳ ଅଚଳ। ଆଜିର ଭିଡ଼ିଓରେ ଆମେ ଗୁଡ଼ାଏ ବିପରୀତ ଶବ୍ଦ ଶିଖିଲେ। ପ୍ରାୟତଃ 120ଟି ବିପରୀତ ଶବ୍ଦ ଆମେ ଶିଖିପାରିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କର। ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ, ଆମେ ମିଶିକି ପଢ଼ିବା। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ସେମାନେ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଭିଡ଼ିଓଟି ଅପଲୋଡ଼ ହେଲେ ଯାଇକି ନୋଟିଫିକେସନ ପହଞ୍ଚିବ ଯଦି ଆମେ ବେଲ୍ ଆଇକନ୍ଟାକୁ ଅନ୍ ରଖିଥିବା। ଆଉ ଦ୍ୱିତୀୟ କଥା, ଯେଉଁମାନେ ନୂଆ କି ସବସ୍କ୍ରାଇବ୍ କରୁଛନ୍ତି ସେମାନେ ମଧ୍ୟ ନିଜର ବେଲ୍ ଆଇକନ୍ଟିକୁ ଅନ୍ ରଖିଥାନ୍ତୁ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେବ ସେତେବେଳେ ନୋଟିଫିକେସନ ଯାଇକି ପହଞ୍ଚିବ ଆଉ ମିଶିକି ଆମେ ଭିଡ଼ିଓଟିକୁ ଦେଖିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।